କାଳପୁରୁଷର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହା କିପରି ପ୍ରଭାବିତ କରିବ ସେ ସମ୍ପର୍କରେ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷ ଆପଣ ଯେମିତି ଜାଣିଲେ ରାଶି ହେଉଛି ତୁଳା, ଏମାନେ ହେଉଛନ୍ତି ପ୍ରାୟ କ୍ଷେତ୍ରରେ ଲାଇଟଲି ସମସ୍ତ କାର୍ଯ୍ୟ କରିଥାନ୍ତି। ଅଧିକ ଗହଳି ସ୍ଥାନକୁ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା, କୋଳାହଳ ଭିତରକୁ ଯିବା ଏମାନଙ୍କୁ ପସନ୍ଦ ନୁହଁ। ଯେଉଁମାନେ ତୁଳା ରାଶି ବ୍ୟକ୍ତିବିଶେଷ ବହୁତ ଆତ୍ମସ୍ୱାଭିମାନୀ, ଏମାନେ ହେଉଛନ୍ତି ଚୁଜି, ପ୍ରତ୍ୟେକ କାର୍ଯ୍ୟକୁ ଭାବି ଚିନ୍ତି ବା ବାଛ ବିଚାର କରି କାର୍ଯ୍ୟ କରିଥାନ୍ତି, ବହୁତ ଚୁଜି ଏମାନେ ଏବଂ ପରୋପକାରୀ, ସମସ୍ତଙ୍କୁ ହେଲ୍ପ କରିଥାନ୍ତି। ଭ୍ରମଣ କରିବା, ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଦ୍ରବ୍ୟ କ୍ରୟ କରିବା, ସୌକିନର ସହିତ ଅଳ୍ପ ଖାଦ୍ୟ ଖାଇବା ବା ସୌକିନର ସହିତ ବାଛି ବିଚାରିକିରି ପୋଷାକ ପରିଧାନ କରିବା ଏମାନଙ୍କୁ ଭଲ ଲାଗେ। ଝିଅ ପିଲାମାନେ ବା ମହିଳାମାନଙ୍କୁ ସଜାବଟ କରିବାରେ ବା ସଜେଇ ହେବାରେ ଭାରି ଏମାନେ ପ୍ରିୟ ବା ଭଲ ପାଆନ୍ତି ସଜେଇ ହେବାକୁ। ତୁଳାରାଶିର ବ୍ୟକ୍ତିବିଶେଷ ଆତ୍ମସ୍ୱାଭିମାନୀ, କାହାକୁ ହାତ ପାତନ୍ତି ନାହିଁ କିମ୍ବା କାହା ଅଣ୍ଡରରେ ଚାପଗ୍ରସ୍ତ ହୋଇ ରହିବାକୁ ଭଲ ପାଆନ୍ତି ନାହିଁ। ଯଦି ଆପଣଙ୍କ ତୁଳା ରାଶି ଏକଥା ସତ୍ୟ କି ମିଥ୍ୟା ଆପଣ କମେଣ୍ଟ ବକ୍ସରେ ଦୟାକରି ଲେଖିବେ। ତେବେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ବର୍ଷ ଆରମ୍ଭରୁ ଭାଗ୍ୟ ସ୍ଥାନରେ ବୃହସ୍ପତି, ନବମସ୍ଥ ବୃହସ୍ପତି ଏବଂ 2 ଜୁନ ପରେ ବୃହସ୍ପତି କର୍କଟକୁ ଗଲା ପରେ ଦଶମ ବୃହସ୍ପତି ହେଇଯିବେ। ଏବଂ ଶନି ଯିଏ ଆପଣ ରାଶି ପାଇଁ ଯୋଗକାରକ, ଚତୁର୍ଥେଶ ମକରର ଅଧିପତି, ପଞ୍ଚମେଶ କୁମ୍ଭର ଅଧିପତି, ସେ ଷଷ୍ଠରେ ଅଛନ୍ତି ଏବଂ ପଞ୍ଚମ ସ୍ଥାନରେ 25/11/2025 ପର୍ଯ୍ୟନ୍ତ ରାହୁ ଏବଂ ଏକାଦଶ ସ୍ଥାନରେ କେତୁ ରହିବେ। ତେବେ ଆପଣଙ୍କ ପାଇଁ ଯଦି କହିବା ସବୁଠୁ ଭଲ, ତାହେଲେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2026 ମସିହା ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ପାରିବାରିକ ଜୀବନରେ ଯାହା ବି ଅଭାବ ଅସୁବିଧା ଥିଲା, ପରିବାର ସଦସ୍ୟଙ୍କ ଭିତରେ ଯଦି କିଛି କଥାକୁ ନେଇ ମତ ପାର୍ଥକ୍ୟ ବା ମତାନ୍ତର ଥିଲା, ବନ୍ଧୁବାନ୍ଧବ ବା ରିଲେସନରେ ଯଦି କିଛି ଆପଣଙ୍କର ସମସ୍ୟା ଥିଲା ବା ବାଦ ବିବାଦୀୟ ସ୍ଥିତି ଥିଲା, ତାହେଲେ ଏ ବର୍ଷ ନିଶ୍ଚୟ ଆପଣ ତାକୁ ଦୂର କରିବେ। ପାରିବାରିକ ସମ୍ପର୍କ, ବନ୍ଧୁମାନଙ୍କ ସହିତ ସମ୍ପର୍କ, ସାଙ୍ଗସାଥୀଙ୍କ ସହିତ ସମ୍ପର୍କ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ, ରିଲେସନରେ ଯେଉଁ କିଛି ତିକ୍ତତା ଥିଲା ସେ ରିଲେସନରେ ସ୍ଥିତିରେ ସୁଧାର ଆସିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖି, ତାଳମେଳ ରଖି ତୁଳା ରାଶିର ବ୍ୟକ୍ତିବିଶେଷ ଆଗକୁ ଯାଇପାରିବେ। ଏପରିକି ନୂଆ ଅତିଥି ଘରକୁ ଆସିବାର ଯୋଗ ରହିଛି। ନୂଆ ଅତିଥି ମାନେ କ'ଣ ନା, ଯଦି ଆପଣଙ୍କର ପୁଅ ଝିଅ ଅଛନ୍ତି ବିବାହ ଯୋଗ୍ୟ, ତାଙ୍କର ବିବାହ ହେଇଯିବ, ତେଣୁ ନୂଆ ଅତିଥି ବୋହୂ ବା ଜ୍ୱାଇଁ ରୂପରେ ଘରକୁ ଆସିବେ। ଯଦି ଆପଣ ସନ୍ତାନ କାମନା କରୁଛନ୍ତି, ତାହେଲେ ଆପଣଙ୍କର ସନ୍ତାନ ପୁଅ ବା ଝିଅ ଘରକୁ ନିଶ୍ଚୟ ଜନ୍ମ ହେବେ ଏ ବର୍ଷ ତୁଳା ରାଶିରେ। ତେଣୁ ନୂଆ ଅତିଥି ଆସିଲେ ବା ନାତି ନାତୁଣୀ, ଆପଣଙ୍କର ଯଦି ବୟସ୍କ ଲୋକ ତାହେଲେ ନାତି ନାତୁଣୀ ନିଶ୍ଚୟ ଆପଣ ଦେଖିବେ। ତେଣୁ ନୂଆ ଅତିଥି ଆସିବାର ଘରକୁ ଯୋଗ ଏ ବର୍ଷ ରହିଅଛି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ମେ ବା ଜୁନ୍ ମଧ୍ୟରେ ହେବ। ତେଣୁ ଏ ହେତୁକ ଶୁଭଫଳ ଆପଣଙ୍କ ପ୍ରାପ୍ତି ଯୋଗ ରହିଛି। ଏବଂ ଯେଉଁ କାର୍ଯ୍ୟଗୁଡ଼ିକୁ ତୁଳା ରାଶିର ବ୍ୟକ୍ତିବିଶେଷ ଅଧା ଅଧୁରା କରି ଛାଡ଼ିଥିଲେ, ସେ ଅଧା ଅଧୁରା କାର୍ଯ୍ୟ, ଅସମାପ୍ତି କାର୍ଯ୍ୟକୁ ସମାପ୍ତ କରିବେ। ନୂଆ କରି ଆପଣ କାମ ଆରମ୍ଭ କରନ୍ତୁ, ପ୍ରି ପ୍ଲାନ୍ କରନ୍ତୁ, ବର୍ଷଟି ଆପଣଙ୍କୁ ଯଥେଷ୍ଟ ସଫଳତା ପ୍ରଦାନ କରିବ। ଯେଉଁମାନେ ବିଶେଷ କରି ଆପଣଙ୍କର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, IT software ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ ଲ ବା ଜୁଡ଼ିସିଆଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ଏଣ୍ଟରଟେନମେଣ୍ଟ କାର୍ଯ୍ୟ ଲାଇନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଥ୍ରୁ ଆଉଟ୍ ଇୟର୍ ମୁଁ କହିବି ବହୁତ ଭଲରେ ବିତିବ। ଶିକ୍ଷା କ୍ଷେତ୍ର, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଥିବା ଲୋକଙ୍କ ପାଇଁ, ବ୍ୟକ୍ତିଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ଭଲ ରହିବ। ଆପଣ ଏ ବର୍ଷ ମୁଁ କହିବି ଯେଉଁ ତୁଳା ରାଶି ସୁନିଶ୍ଚିତ ପଦୋନ୍ନତି ବା ପ୍ରମୋସନ୍ ପାଇବାକୁ କେହି ଅଟକେଇ ପାରିବେନି। ଆପଣ ଦେଖିବେ ପ୍ରାୟ ମାର୍ଚ୍ଚ ଏଣ୍ଡରୁ ଆପଣ ଜୁଲାଇ ମଧ୍ୟରେ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। ନୂତନ କର୍ମ ପାଇଁ ଆଶା କରିଥିଲେ ନୂତନ କର୍ମ ମିଳିପାରିବ। ବ୍ୟବସାୟୀମାନଙ୍କର ଯେଉଁ ପୂର୍ବ ବର୍ଷମାନଙ୍କରେ ଲସେସ୍ ହେଇଛି, ସେ ଲସେସ୍କୁ ଆପଣ ଭରପାଇ କରିପାରିବେ। ଆପଣ ପୁରୁଣା କରଜ ବା କିସ୍ତିକୁ ଶୁଝିବାର ଏ ବର୍ଷ ହେଉଛି the best ଆପଣଙ୍କ ପାଇଁ। ତୁଳା ରାଶି ହେଇଥିଲେ ପୁରୁଣା କରଜକୁ ଆପଣ ଶୁଝିପାରିବେ ବା କିଛି ପାର୍ଟଲି ପେମେଣ୍ଟ କରିକି ଆପଣଙ୍କର EMIକୁ ଆପଣ କଣ୍ଟ୍ରୋଲ କରିପାରିବେ। ତେଣୁ ଆପଣଙ୍କ ପାଇଁ ଏ ବର୍ଷ ବହୁତ ଭଲରେ ବିତିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି, ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ପ୍ରାୟତଃ ମାର୍ଚ୍ଚରୁ ଆପଣଙ୍କର ଜୁନ୍ ମଧ୍ୟରେ ଯେତିକ ବି ପରୀକ୍ଷା ରହିଛି, ସେ ପରୀକ୍ଷାରେ ତୁଳାରାଶିର ପୁଅ ଝିଅ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ତେଣୁ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିଛି। ମୁଁ କହିବି ଇଂରାଜୀ ନବବର୍ଷ ଯେଉଁ ଶୁଭ ରାଶି ମଧ୍ୟରେ ସବୁଠାରୁ ଭଲ ରାଶି ମୁଁ କହିବି ତୁଳା ରାଶି। ଏ ବର୍ଷ ଆପଣଙ୍କ ପାଇଁ ସଫଳତାର ବର୍ଷ ହେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ତେବେ ପ୍ରତିକାର ଆପଣଙ୍କ ପାଇଁ କୌଣସି ଆବଶ୍ୟକ ନାହିଁ।